ନାହାନ୍ତି ଆମ ଗହଣରେ ହାଇଟେକ୍ର HRGM ବନ୍ଦନା ମହାପାତ୍ର। କରୋନା ସହ ଲଢ଼େଇ କରି ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅକ୍ଟୋବର 16 ତାରିଖ ରାତି 3ଟା ସମୟରେ ତାଙ୍କର ମୃତ୍ୟୁ ହୋଇଛି। 46 ବର୍ଷ ବୟସରେ ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେ ହାଇଟେକ୍ ହସ୍ପିଟାଲରେ 1999 ମସିହାରେ ଯୋଗଦାନ କରିଥିଲେ। ପ୍ରଥମେ ସେ ରିଅଲ ଇଷ୍ଟେଟ୍ରେ ଏବଂ ହାଇଟେକ୍ କଲେଜ ଆରମ୍ଭରୁ ସେ ବହୁ ମାତ୍ରାରେ ଛାତ୍ରଛାତ୍ରୀମାନଙ୍କର ଏକ ପଥ ପ୍ରଦର୍ଶିକା ଭାବେ ଦାୟିତ୍ୱ ତୁଲାଇଛନ୍ତି ଏବଂ ବହୁତ କଠିନ କାମକୁ ସେ ଅତି ସରଳତାର ସହ ସମ୍ପନ୍ନ କରିଛନ୍ତି। ସେ ତାଙ୍କ ସମୟ ଦାୟିତ୍ୱକୁ ସୁଚାରୁ ଭାବେ ତୁଲାଇ ଆସୁଥିଲେ। ଶ୍ରୀମତୀ ମହାପାତ୍ର ଜଣେ ମିଷ୍ଟଭାଷୀ, ସ୍ନେହୀ ଓ ବନ୍ଧୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱର ପରିଭାଷା ଥିଲେ। ତାଙ୍କ ବିୟୋଗରେ ସମଗ୍ର ହାଇଟେକ୍ ପରିବାରରେ ଶୋକର ଛାୟା ଖେଳିଯାଇଛି। ଶହୀଦ ନଗରରେ ଥିବା ହାଇଟେକ୍ର କର୍ପୋରେଟ୍ ଅଫିସରେ ଶୋକ ସଭାର ଆୟୋଜନ କରାଯାଇଥିଲା। ତାଙ୍କୁ ହରାଇ ସମସ୍ତେ ଦୁଃଖରେ ମ୍ରିୟମାଣ। ହାଇଟେକ୍ ପରିବାର ତରଫରୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାଙ୍କ ପରିବାରକୁ ଏହି ବିରାଟ ଦୁଃଖଦ ସମୟରେ ସାମ୍ନା କରିବା ପାଇଁ ଭଗବାନ ତାଙ୍କୁ ଯଥେଷ୍ଟ ସାହସ ଓ ଶକ୍ତି ଦିଅନ୍ତୁ, ଏହା ଆମର ତାଙ୍କ ନିକଟରେ ପ୍ରାର୍ଥନା।